ନମସ୍କାର, ମୁଁ ଶୁଭ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। କୌଣସି ବି କାମକୁ ଯଦି ଆମେ ନିଷ୍ଠାର ସହ କରିବା, ତା'ର ଫଳ ନିଶ୍ଚିତ ଭାବରେ ଭଲ ହିଁ ମିଳିଥାଏ। ତେବେ ଏହି କଥାକୁ ଆମେ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଶୁଣିବା ଏବଂ ବୁଝିପାରିବା। ଚାଷୀ ଜଣେ ଥିଲେ, ଯିଏକି ନିଷ୍ଠାର ସହ ନିଜର କର୍ତ୍ତବ୍ୟ କରୁଥିଲେ। ପ୍ରତ୍ୟେକ ଦିନ ସକାଳୁ ଉଠି ନିଜ ନିତ୍ୟକର୍ମ ସାରିବା ପରେ ଅଳ୍ପ କିଛି ଭୋଜନ କରିଦେଇ ଚାଲି ଯାଉଥିଲେ ନିଜର କ୍ଷେତକୁ। ଆଉ ସେଠି ଦିନସାରା କାମ କରିବା ପରେ ସନ୍ଧ୍ୟାରେ ଫେରୁଥିଲେ ଏବଂ ମୁଠେ ଖାଇଦେଇ ଶୋଇପଡ଼ୁଥିଲେ। ଏମିତି ଭାବରେ ତାଙ୍କର ଜୀବନ ଚାଲିଥିଲା। ତାଙ୍କ ଗ୍ରାମକୁ ଥରେ ଜଣେ ସାଧୁ ମହାତ୍ମା ଆସିଥିଲେ। ଏହି ଚାଷୀ ଜଣକ ମଧ୍ୟ ତାଙ୍କ ପ୍ରବଚନ ଶୁଣିବା ପାଇଁ ସେଠାକୁ ଯାଇଥିଲେ। ସାଧୁ ମହାତ୍ମା ଜଣକ କହୁଥିବାର ଚାଷୀ ଶୁଣିଲେ ଯେ ଦିନକୁ ଅନ୍ତତଃ ଥରୁଟିଏ ଭଗବାନଙ୍କର ନାମ ନିଷ୍ଠାର ସହ ନେବା ଦରକାର। ତେବେ ଚାଷୀ ଜଣକ ମନରେ ଭାବିଛନ୍ତି, ମୋତେ ସମୟ କାହିଁ ଭଗବାନଙ୍କ ନାମ ନେବା ପାଇଁ? ଏବଂ ସାଧୁ ମହାତ୍ମାଙ୍କୁ ଯାଇ ପଚାରିଛନ୍ତି, ମହାତ୍ମା, ମୁଁ କେମିତି ଭଗବାନଙ୍କ ନାଁ ନେଇପାରିବି? ମୋର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ମୋତେ ତ ନିଜ ପାଇଁ ମଧ୍ୟ ସମୟ ନାହିଁ, ଭଗବାନଙ୍କ ପାଇଁ ମୁଁ ସମୟ ନେବି କେତେବେଳେ, ତାଙ୍କ ନାଁ ନେବି କେତେବେଳେ? ମହାତ୍ମା ଜଣକ କହିଛନ୍ତି, ତତେ କ'ଣ ସକାଳେ ଉଠିବା ପରେ ଆଉ ସନ୍ଧ୍ୟାରେ ନିଜର ଶଯ୍ୟାକୁ ଯିବା ପୂର୍ବରୁ ସମୟ ହେବନି ଭଗବାନଙ୍କର ନାଁ ଟିକେ ନେବା ପାଇଁ? ଚାଷୀ ଜଣକ କହିଛନ୍ତି ଯେ ସକାଳୁ ଉଠିବା ମାତ୍ରେ ତ ମୋ କାମ ସାରିକି ମୋ କ୍ଷେତକୁ କେମିତି ଯିବି ସେଇ ଚିନ୍ତା, ଆଉ ସନ୍ଧ୍ୟାରେ ଆସିବା ପରେ ଏତେ ଥକି ଯାଇଥିବି ଯେ କେମିତି ଶୋଇପଡ଼ିବି ସେଇ ଚିନ୍ତା, ମୋତେ ଆଉ କିଛି ଉପାୟ କୁହନ୍ତୁ। ତ ମହାତ୍ମା ଜଣକ କହିଛନ୍ତି, ଆଚ୍ଛା, କୌଣସି ଭଗବାନଙ୍କର ନାମଧାରୀ କେହି ବ୍ୟକ୍ତି ତୋର ଆଖପାଖରେ ଅଛନ୍ତି କି, ଯାହାଙ୍କୁ ତୁ ଦିନରେ ଥରଟିଏ ଦର୍ଶନ କରିପାରିବୁ ବା ଦେଖା କରିପାରିବୁ? ତ ଲୋକ ଜଣକ କହିଛନ୍ତି ବା ଚାଷୀ ଜଣକ କହିଛନ୍ତି, ହଁ ମହାତ୍ମା, ଆମ ଘର ପାଖରେ ରାମ ବୋଲି ଜଣେ ଲୋକ ରହୁଛି। ସାଧୁ ମହାତ୍ମା କହିଛନ୍ତି, ବାଃ, ବଢ଼ିଆ କଥା। ତୁ ଗୋଟେ କାମ କର, ତୁ ଯେତେବେଳେ ବି ତୋ କ୍ଷେତକୁ ଯାଉଛୁ, ଘରୁ ତ ବାହାରିକି ଯାଉଛୁ, ବାସ୍ ତା ଘରକୁ ଟିକେ ଯାଇ ତାକୁ ଟିକେ ଦେଖା କରିଦେଇକି ରାମ ବୋଲି କହିଦେଇ ପଳେଇ ଆସୁଥିବୁ, ଦେଖିବୁ ଦିନଟା ତୋର କେତେ ଭଲରେ ଯିବ। ତ ଚାଷୀଟି ଏହାକୁ ଟିକେ ସିରିୟସଲି ନେଇଛି ଆଉ ଏ କାମରେ ନିଜର ମନ ପ୍ରାଣ ଢାଳି ଦେଇଛି। ତା ପରଦିନଠୁ ହିଁ ପ୍ରତ୍ୟେକ ଦିନ ସେ ରାମ, ଯିଏକି ତାଙ୍କ ପଡ଼ିଶା ଘରେ ରହୁଥିବା ଲୋକଟି, ତାଙ୍କୁ ଯାଇ ଦେଖା କରି ହିଁ କ୍ଷେତକୁ ଯାଆନ୍ତି। ଏବଂ ଏମିତି ତା ପରଦିନଠୁ କୌଣସି ଦିନ ନଥିଲା କି ରାମକୁ ଦେଖା ନ କରି ସେ କ୍ଷେତକୁ ଚାଲିଯିବେ ବା ନିଜର କର୍ମମୟ ଜୀବନ ଆରମ୍ଭ କରିବେ। ତ ଏମିତି କିଛି ଦିନ ଯାଇଛି, କିଛି ମାସ ଯାଇଛି ଏବଂ ସେହି ଅଭ୍ୟାସରେ ଏହି ବ୍ୟକ୍ତି ଜଣକ ବା ଚାଷୀ ଜଣକ ଢଳି ଯାଇଛନ୍ତି। କୁହାଯାଏ ନା, କୌଣସି କାର୍ଯ୍ୟକୁ ଆମେ ଯଦି 21 ଦିନ ଯାଏଁ ବିନା ଗ୍ୟାପ୍ରେ କରିବା, ତାହେଲେ ସେଇଟା ଆମର ହ୍ୟାବିଟ୍ରେ ପରିବର୍ତ୍ତିତ ହେଇଯାଏ। ତ ଚାଷୀ ଜଣଙ୍କର ଏଇଟା ଗୋଟେ ହ୍ୟାବିଟ୍ ହେଇଯାଇଛି ଯେ ରାମଙ୍କ ପାଖକୁ ଯିବା ଏବଂ ତାଙ୍କୁ ଟିକେ ଦେଖା କରି ଚାଲିଯିବା ନିଜର କାମକୁ ଯିବା ପୂର୍ବରୁ। ଗୋଟିଏ ଦିନ କ'ଣ ହେଇଛି ଯେ ଚାଷୀ ଜଣକ ନିଜ ଘରୁ ବାହାରି ରାମଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ରାମ ଘରେ ନାହାନ୍ତି। ଚାଷୀ ଜଣକୁ ଭାରି ବ୍ୟସ୍ତ ଲାଗିଛି। ସେ କହିଛନ୍ତି, ନା, ଏଇ କାମଟି ମୋର ଗୋଟେ ମୋର ନୀତିଦିନିଆ କାମର ଗୋଟେ ଅଙ୍ଗ, ୟାକୁ ମୁଁ ଅଧୁରା ରଖିପାରିବିନି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଦେଖା କରିକି ହିଁ ଯିବି। ଏଇଆ ଭାବି ଚାଷୀ ଜଣକ ରାମଙ୍କ ଗୃହରେ ଅପେକ୍ଷା କରିଛନ୍ତି ସେ ଆସିବା ପର୍ଯ୍ୟନ୍ତ। ସେ ଆସିବେ, ତାଙ୍କୁ ଦେଖା କରିକି ହିଁ ମୁଁ ଯିବି। କିନ୍ତୁ ବହୁତ ସମୟ ହେଇଛି, ରାମ ଆସିନାହାନ୍ତି ଏବଂ ୟାଙ୍କର ବି ବିଳମ୍ବ ହେଉଛି ଚାଷୀ ଜଣଙ୍କର। ସେଥିପାଇଁ ସେ କହୁଛନ୍ତି, ନା, ମୁଁ ବାହାରି ଯିବି, ସେ ଯେଉଁଠି ବି ମିଳିବେ ମୁଁ ତାଙ୍କୁ ଦେଖା କରିଦେଇକି ଚାଲିଯିବି। ଏପଟେ କ'ଣ ହେଇଛି, ରାମ ଯିଏ ସିଏ ମଧ୍ୟ ଗୋଟେ ଚାଷୀ ଥିଲେ, ଯିଏକି ତାଙ୍କର କ୍ଷେତରୁ ତା ପୂର୍ବ ଦିନ କିଛି କାମ କରୁଥିବା ସମୟରେ ଗୋଟେ ସୁନା ମୁଦ୍ରା ଭର୍ତ୍ତି ଏକ ହାଣ୍ଡି ପାଇଛନ୍ତି ଏବଂ ତାକୁ କାଳେ କିଏ ଦେଖିନେବ ଏଇଆ ଭାବି ସେ ସେଦିନ ଭୋରରୁ କେହି ବି ଉଠିବା ପୂର୍ବରୁ ସେଇ ହାଣ୍ଡିକୁ ଯାଇ ଆଣିବା ପାଇଁ ଏବଂ ସେଥିରେ ଥିବା ମୁଦ୍ରା ଗଣିବା ପାଇଁ ସେ ଟିକେ ପୂର୍ବରୁ ଚାଲି ଯାଇଛନ୍ତି। କିନ୍ତୁ ଏଇ ଚାଷୀ ଜଣକ ରାମଙ୍କର ଏହି କାର୍ଯ୍ୟକଳାପ ପ୍ରତି ଅନଭିଜ୍ଞ ଥିଲେ। ସିଏ କ'ଣ କରିଛନ୍ତି ଯେ ରାମଙ୍କୁ ଖୋଜି ଖୋଜି ଯାଇ ସେ ରାମଙ୍କ କ୍ଷେତରେ ପହଞ୍ଚି ଯାଇଛନ୍ତି ଏବଂ ଏତେ ଭାବରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ଏତେ ଖୁସି ହେଇପଡ଼ିଛନ୍ତି, କାରଣ ତାଙ୍କର ଡେଲି ରୁଟିନ୍ର ଯେଉଁଟା ଗୋଟେ ପାର୍ଟ, ସେ ସେଟା ତାଙ୍କୁ ଫୁଲଫିଲ୍ କରିବାର ଗୋଟେ ସୁଯୋଗ ମିଳିଛି। ସେ କହିଛନ୍ତି, ବାସ୍, ଦେଖିଦେଲି ଦେଖିଦେଲି। ଏପଟେ ରାମ ସେଇ ଚାଷୀ ଜଣଙ୍କୁ ଦେଖି ତାଙ୍କର ପିଳେଇ ପାଣି ହେଇଛି। କଥାରେ ଅଛି ନା, ଚୋର ମନ ଚୋର ଗଣ୍ଠିରେ। ସିଏ ଭାବୁଛନ୍ତି ଯେ କାଳେ ମୋ ସୁନା ତକ ସେ ଦେଖିଦେଲା କି, ଆଉ ତାକୁ ଦେଖି ସେ ଦେଖିଦେଲି ଦେଖିଦେଲି କହୁଛି, ପୁଣି ଏଥିରୁ ଭାଗ ମାଗିବ। ଏହା ଭାବି ସେ ଦୌଡ଼ି ଦୌଡ଼ି ଯାଇ ସେ ଚାଷୀ ଜଣକୁ ଅଟକାଇଛନ୍ତି। କିଏ? ରାମ। ଯେ ରୁହ ରୁହ, ତୁମେ ଯାଅନି, ଆଉ ତମର ଅଧେ ମୋର ଅଧେ। ସିଏ କହୁଛନ୍ତି, ତମେ କ'ଣ କହୁଛ ଭାଇ? ନା, ଏମିତି ଏମିତି କଥା, ମୁଁ କାଲି ଏମିତି ସୁନା ପାଇଥିଲି, ତମେ ଏପଟେ ଯାଇଛ, ଦେଖିଦେଲ ନା ସୁନା ତକ, ତମେ ଏଇଟା ନେଇଯିବ ବୋଲି କହୁଛ।
ସେଇଥିପାଇଁ କହୁଛ ମୁଁ ଦେଖିଦେଲି ଦେଖିଦେଲି ବୋଲି। ତମେ ଅଧେ ରଖ, ମୁଁ ଅଧେ ରଖୁଛି, କିନ୍ତୁ ତମେ କାହାକୁ ଏ କଥା କହିବନି। ଚାଷୀ ଜଣକ କିଛି କହିବା ପୂର୍ବରୁ ହିଁ ରାମ ନିଜର କଥା ଛିଣ୍ଡେଇ ଦେଇଛନ୍ତି ଏବଂ ତାଙ୍କୁ ଆଣି ଅର୍ଦ୍ଧେକ ସ୍ୱର୍ଣ୍ଣ ମୁଦ୍ରା ଦେଇ ଦେଇଛନ୍ତି ମଧ୍ୟ। ଏଇ ଗପରୁ ଆମେ ଏଇଆ ଶିଖିଲେ ଯେ କୌଣସି ବି କାମ ହଉ, ଯଦି ଆମେ ତାକୁ ଆମ ରୁଟିନ୍ର ଗୋଟେ ପାର୍ଟ କରିଦେବା ବା ଡେଲି ବେସିସ୍ରେ ସେଇ ଭଲ କାମଟି ଆମେ ନିଷ୍ଠାର ସହ କରିବା, ତା'ର ଫଳ ମଧ୍ୟ ଆମକୁ ଭବିଷ୍ୟତରେ ଭଲ ହିଁ ମିଳିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଡେଲି ୟୋଗା ପ୍ରାକ୍ଟିସ୍ କରିବା, ତାହେଲେ ଗୋଟେ ମାସ, 2 ମାସ, ଏମିତି କିଛି ଦିନ ଭିତରେ ହିଁ ଆମେ ଜାଣିପାରିବା ଯେ ଆମର ଫିଜିକାଲି ଆଉ ମେଣ୍ଟାଲି ଆମେ କେତେ ଡେଭଲପ୍ କରିଛେ। ଗୋଟେ ଷ୍ଟୁଡ଼େଣ୍ଟ ଯଦି ସବୁଦିନ ତା'ର ଦିଆଯାଇଥିବା ପାଠକୁ ଅଳ୍ପ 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 କରିକି ପଢ଼ି ଚାଲିଲା, ଏକ୍ଜାମ୍ ବେଳକୁ ସିଏ ତା'ର ପୁରା ସିଲାବସ୍ କଭର୍ କରିଦେଇଥିବ ଆଉ କେବଳ ରିଭିଜନ୍ କରିକି ହିଁ ସେ ଏକ୍ଜାମ୍ରେ ଭଲ ରେଜଲ୍ଟ ଆଣିପାରିବ। ଆଉ ଯେମିତି ଯଦି ଆମେ କିଛି ଆମର ହ୍ୟାବିଟ୍କୁ ଚେଞ୍ଜ କରିବାକୁ ଚାହୁଁଥିବା ବା ନିଜ ପାଇଁ କିଛି ଟାଇମ୍ ଦେବାକୁ ଚାହୁଁଥିବା କି ଭଗବାନଙ୍କ ନାଁ ନେବାକୁ ଚାହୁଁଥିବା, ଦିନର କିଛି କୌଣସି ବି ସମୟରେ ଆମେ ଯଦି ଡେଲି ବେସିସ୍ରେ ଏଗୁଡ଼ିକ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଦେଖିପାରିବା କିଛି ଦିନ ପରେ ଯେ ଆମକୁ ଏହାର କେମିତି ଭଲ ଫଳ ମିଳୁଛି। ତେବେ ଆପଣମାନେ ନିଶ୍ଚିତ ଭାବରେ କିଛି ବି ଜିନିଷ, କିଛି ବି ଭଲ ଜିନିଷ ପ୍ରାକ୍ଟିସ୍ କରିକି ଦେଖନ୍ତୁ ଆଉ ନିଜ ଜୀବନରେ ଚେଞ୍ଜ ନିଶ୍ଚିତ ଭାବରେ ଆଣନ୍ତୁ। କାରଣ ଆମ ଜୀବନକୁ ସରଳ, ସୁନ୍ଦର ଏବଂ ସୁଖମୟ କରିବା ପାଇଁ ଛୋଟ ଛୋଟ ଷ୍ଟେପ୍ସ ନେଇକି ଛୋଟ ଛୋଟ ଚେଞ୍ଜେସ୍ ଆମ ଲାଇଫ୍ରେ ଆଣିବା ନିହାତି ଭାବରେ ଦରକାର, ଯାହାଫଳରେ ଆମେ ଗୋଟେ ବ୍ୟୁଟିଫୁଲ୍ ଆଉ ଗୋଟେ ହ୍ୟାପି ଲାଇଫ୍ ବଞ୍ଚିପାରିବା। ନମସ୍କାର।